ଭଲ ଲାଗୁନି ମତେ, କିଛି ବି ଭଲ ଲାଗୁନି। ମୁଁ କାହିଁକି ଏଠି ଅଛି? ମୋ ମୁଣ୍ଡରେ ଏତେ କଷ୍ଟ କାହିଁକି ହଉଛି? ମୁଁ ଏଠି ରହିବିନି, ମୁଁ ଏଠି ରହିବିନି। ଡକ୍ଟର, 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 କୋଉଠି ଆପଣମାନେ? ଡକ୍ଟର ବାବୁ, ପ୍ଲିଜ ମତେ କୁହନ୍ତୁ ନା ମୋର କଣ ହେଇଛି? ମୁଁ କାହିଁକି କିଛି ବି ମନେ ପକେଇ ପାରୁନି? ଆପଣମାନେ କିଛି ଜାଣିଛନ୍ତି? କୁହନ୍ତୁ ନା ପ୍ଲିଜ, ଆପଣ ଚୁପ୍ ରୁହନ୍ତୁନି। ମୁଁ କିଏ? ମୁଁ କୋଉଠୁ ଆସିଛି? ଆଜି ମୋର ଘର ଲୋକ କେହି ଆସିନାହାନ୍ତି କି? କାହିଁକି ଚୁପ୍ ଅଛନ୍ତି ଆପଣମାନେ? କୁହନ୍ତୁ ନା ମୋର କଣ ହେଇଛି? ମୁଁ କାହିଁକି ହସ୍ପିଟାଲରେ ଅଛି? ଏ ହସ୍ପିଟାଲଟା କୋଉଠି ଡାକ୍ତର ବାବୁ? ପ୍ଲିଜ କିଛି କୁହନ୍ତୁ ନା ପ୍ଲିଜ।
ଆପଣ ଏକଦମ ଠିକ ଅଛନ୍ତି। ଆପଣଙ୍କ ସହରର ଗୋଟେ ହସ୍ପିଟାଲରେ ଆମମାନଙ୍କ ଅଣ୍ଡରରେ ଆପଣ ଟ୍ରିଟମେଣ୍ଟ ହେଉଛନ୍ତି। ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ ସାମୟିକ ଭାବରେ ମେମୋରି ଲସ୍ଟା ହେଇଛି। ହୁଏତ ଅଳ୍ପ କିଛି ଦିନ ଭିତରେ ସବୁ ମନେ ପଡ଼ିଯିବ।
କଣ ଆକ୍ସିଡେଣ୍ଟ? କି ଆକ୍ସିଡେଣ୍ଟ ହେଇଛି ମୋର? ମୋର ତ କିଛି ବି ମନେ ପଡୁନି। କୁହନ୍ତୁ ନା କି ଆକ୍ସିଡେଣ୍ଟ ହେଇଛି?
ପଡ଼ିବ, ନିଶ୍ଚୟ ମନେ ପଡ଼ିବ। ଆଉ ଆପଣ ଘର ଲୋକଙ୍କ କଥା କହୁଥିଲେ ନା, ସେମାନେ ବି ଆସିବେ, ଆପଣଙ୍କୁ ଘରକୁ ନେଇଯିବେ। ପ୍ଲିଜ ଏମିତି ଭାବରେ ଅସ୍ଥିର ହୁଅନ୍ତୁନି।
କିଏ ମୋର ଘର ଲୋକ ଡାକ୍ତର ବାବୁ? କିଏ ମୋର ନିଜ ଲୋକ? ମୁଁ ତ କିଛି ବି ମନେ ପକେଇ ପାରୁନି। କିଏ ମୋର ଶତ୍ରୁ, କିଏ ମୋର ମିତ୍ର, ମୁଁ ତ କିଛି ବି ମନେ ପକେଇ ପାରୁନି। ମୋ ମୁଣ୍ଡ ବିନ୍ଧିକି ପୁରା ଫାଟି ପଡୁଛି। ଡାକ୍ତର ବାବୁ, ମତେ ଏତେ କଷ୍ଟ କାହିଁକି ହଉଛି? ଡାକ୍ତର ବାବୁ କୁହନ୍ତୁ ନା, ମୁଁ କଣ ବେଶୀ ଦିନ ବଞ୍ଚିବିନି? କୁହନ୍ତୁ ନା, ମୁଁ କଣ ମରିଯିବି? ମୁଁ ଜାଣିଛି ମୁଁ ମରିଯିବି। କାହିଁକି ଆପଣ ମାନେ ଚୁପ୍ ଅଛନ୍ତି ଡାକ୍ତର ବାବୁ? ପ୍ଲିଜ କୁହନ୍ତୁ ନା ମୋର କଣ ହେଇଛି?
ନର୍ସ।
ମୁଁ ମରିଯିବି, ମୁଁ ଜାଣିଛି ଡାକ୍ତର ବାବୁ, ମୁଁ ଜାଣିଛି ମୁଁ ମରିଯିବି। ମତେ ପ୍ଲିଜ ମତେ କୁହନ୍ତୁ, ପ୍ଲିଜ ମତେ କୁହନ୍ତୁ, ମୁଁ ମରିଯିବି ସେ ନା?
ଆପଣ ରେଡି ତ କୃଷ୍ଣ ସଙ୍ଗିନୀ?
ହଁ ନିଖିଲ, ବହୁତ ଭଲ ହେଲା ଦେଖା ହେଇଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଚାଲ କଥାବାର୍ତ୍ତା ହେଇଯିବା।
ଅଙ୍କଲ, କହୁଥିଲି ଯେ ଏବେ ନା ମୁଁ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ଶୁଣିବାକୁ ଚାହେଁ।
ବହୁତ ଭଲ, ଚାଲ ମୋ ରୁମରେ ଯାଇ ଶୁଣିବା।
ନା ନା ଅଙ୍କଲ, ଏଇ କାଚ ବାହାରେ ରହି ମୁଁ ତାଙ୍କ ପ୍ରୋଗ୍ରାମ ଶୁଣିବାକୁ ଚାହେଁ।
ଆଚ୍ଛା ହଉ, ହଁ ଭଲ କଥା। କଣ କହୁଥିଲି କି, ଏଇ ରବୀନ ଦାସ ତାଙ୍କର ପ୍ରୋଗ୍ରାମ କଥା ତମେ କୃଷ୍ଣ ସଙ୍ଗିନୀକୁ କହିଛ କି?
ହଁ ଅଙ୍କଲ, ମୁଁ କହିଛି।
ଗୁଡ୍।
ଶ୍ୟାମା ରାଜି ହେଲେନି। ଆକ୍ଚୁଆଲି ତାଙ୍କର ମନେ ହେଉଛି ଯେ ରବୀନ ଦାସ ଲୋକ ହିସାବରେ ଭଲ ନୁହନ୍ତି। ତାଙ୍କ ଆଖି ଦେଖି ସେ ବୁଝିପାରିଛନ୍ତି।
ନା କମନ ନିଖିଲ, ମଣିଷର ଆଖି ଦେଖି କଣ ସବୁ କଥା ଜଜ୍ କରିବା ଉଚିତ? ନା ମାନେ ତମକୁ କହୁଛି ତାର କାରଣ ହଉଛି ରବୀନ ଦାସଙ୍କର ଏବେ ନାଁ ଡାକ ଅଛି, ୱାର୍ଲଡ ଫେମସ ସିଙ୍ଗର। ଆଉ କୃଷ୍ଣ ସଙ୍ଗିନୀ ଯଦି ତାଙ୍କ ସହିତ ଡୁଏଟ୍ ଆଲବମ୍ କରନ୍ତି ତେବେ ତାଙ୍କ ଫ୍ୟୁଚରଟା ଷ୍ଟ୍ରଙ୍ଗ ହବ, ସେଥିପାଇଁ ହିଁ କହୁଛି। ଆଉ ତମେ ନିଜେ ବୁଝ ଆଉ ଶ୍ୟାମକୁ ଟିକେ ବୁଝାଅ। ଆଉ ଶୁଣ, ଆଉ ସେ କିନ୍ତୁ କାଲି କୋଲକାତା ଆସୁଛନ୍ତି।
ଅଙ୍କଲ, ମୁଁ ବୁଝିପାରୁଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଶ୍ୟାମାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରେ ଆଉ ସେ ବହୁତ ଭଲ ମଣିଷ ଚିହ୍ନି ପାରନ୍ତି। ତେଣୁ ମୁଁ ଯେ ତାଙ୍କ କଥାଟା ବୁଝେଇ ପାରିବି ସେଇଟା ମୁଁ ଜାଣିନି। ଆଉ ତା ଛଡ଼ା ଶ୍ୟାମାଙ୍କୁ ଟ୍ରଷ୍ଟ ନ କରିବାର କୌଣସି କାରଣ ନାହିଁ।
ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ପୁଣି ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଯାଇଛି ଆପଣଙ୍କ ସମସ୍ତଙ୍କ ପ୍ରିୟ ଆର୍ଜେ କୃଷ୍ଣ ସଙ୍ଗିନୀ। ଆଉ ସାଙ୍ଗରେ ନେଇ ଆସିଛି ଆହୁରି ଅନେକ ନୂଆ ନୂଆ କୃଷ୍ଣ ପ୍ରେମର ଗୀତ। ଚାଲନ୍ତୁ ଆମେ ସମସ୍ତେ ମିଶି ଏକା ସାଙ୍ଗରେ କହିବା ଜୟ ରାଧାକୃଷ୍ଣଙ୍କର ଜୟ। ଆପଣଙ୍କ ସହିତ କଥା ତ ହେବି, କିନ୍ତୁ ତା ଆଗରୁ ଶୁଣିନେବା ସୁନ୍ଦର ଗୋଟେ କୃଷ୍ଣ ପ୍ରେମ ଭରା ଗୀତ। ରାଧାକୃଷ୍ଣଙ୍କ ଅମୃତ ଲୀଳା ଯାହାଙ୍କ କୃପାରୁ ଆମେ ଶ୍ରବଣ କରୁ, ସେ ଆମର ନଦିଆ ବିହାରୀ ଗୋରାଚାନ୍ଦ। ରାଧାକୃଷ୍ଣଙ୍କର ଯୁଗଳ ଅବତାର ରୂପେ ନଦିଆରେ ଜନ୍ମ ନେଇଥିଲେ ସେ, ମାତା ସଚୀଙ୍କ ଘରେ।
ଛୋଟ ଗୋରା ଯେତେବେଳେ ତାଙ୍କ ଘର ଅଗଣାରେ ତାଙ୍କ ବାଲ୍ୟଲୀଳାରେ ମଗ୍ନ ଥାନ୍ତି, ତାହା ଯେମିତି ଏକ ଅପରୂପ ସୁନ୍ଦର ଛବି।
ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ। ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ। ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ। ଜାଗନ୍ତିନି ସଚି ମାତା ଗୌରାଙ୍ଗ ଯେ ଆବିର୍ଭୂତ, ଜାଗନ୍ତିନି ସଚି ମାତା, ଜାଗନ୍ତିନି ସଚି ମାତା ଗୌରାଙ୍ଗ ଯେ ଆବିର୍ଭୂତ, ଜାଗନ୍ତିନି ସଚି ମାତା ଗୌରାଙ୍ଗ ଯେ ଆବିର୍ଭୂତ। ଘରେ ଘରେ ହରି ନାମ କରିବେ ପ୍ରଚାର। ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ। ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ। ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ। ପ୍ରଭାତ ସମୟେ ସଚି ରାଣୀଙ୍କ ଘରେ ଗୋରା ଚାନ୍ଦ ନାଚନ୍ତି ଯେ ଖୁସିରେ।
ଏ ବଡ଼ ଭାଇ।
ହଁ, କହ।
କହୁଛି ନିଖିଲକୁ ଟିକେ ଫୋନ୍ କରିଦଉଛି, କ'ଣ କହୁଛୁ? ତାକୁ କହିବି ଡାଇରେକ୍ଟ ହସ୍ପିଟାଲକୁ ଚାଲି ଆସିବ।
ହଁ, ତାକୁ ଟିକେ ଫୋନ୍ କରିଦେ।
ହଁ ମଝିଆ ଭାଇ, କହ।
କହୁଛି ମୁଁ ଆଉ ବଡ଼ ଭାଇ ବାହାରି ଆସିଲୁଣି, ତୁ ଆଉ ଶ୍ୟାମା ଡାଇରେକ୍ଟ ହସ୍ପିଟାଲକୁ ଚାଲି ଆସିବ, ବୁଝିଲୁ?
ଠିକ ଅଛି, ଠିକ ଅଛି। ଶୁଣ ନା, ତମେ ମାନେ ହସ୍ପିଟାଲକୁ ଯାଅ ଆଉ ଫର୍ମାଲିଟି ସବୁ ପୁରା କର। ଶ୍ୟାମାଙ୍କ ପ୍ରୋଗ୍ରାମ ବି ତ ସରିଲାଣି, ଆମେ ଯାଇକି ସେଇଠି ପହଞ୍ଚିବୁ।
ଠିକ ଅଛି, ଓକେ।
ଆଚ୍ଛା ନିଖିଲ, ଜଷ୍ଟ ମିନିଟ୍। ଏବେ ତ ପ୍ରୋବ୍ଲେମ୍ ହେଇଗଲା। ମୁଁ ଶ୍ୟାମାଙ୍କୁ ବାରମ୍ବାର ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ବୁଝିବାକୁ ଚାହୁଁନାହାନ୍ତି। ମୁଁ କହୁଛି ଯେ ରବୀନ୍ଦ୍ର ଦାସ ଜଣେ ଇଣ୍ଟରନ୍ୟାସନାଲ ଫିଗର, ତାଙ୍କ ସହିତ ତମେ ଗୀତ ଗାଅ। ବାରମ୍ବାର ମୋତେ ଫୋନ୍ କରୁଛନ୍ତି ରବୀନ୍ଦ୍ର ବାବୁ, କିନ୍ତୁ ଜାଣ ଆମେରିକାରୁ ସେ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚିଯିବେ।
କହୁଥିଲି ଯେ ମତେ ନା ଏସବୁ ଭିତରେ ପୁରାନ୍ତୁନି। ଦେଖନ୍ତୁ, ଏମିତିରେ ଘରର ଏମିତି ଅବସ୍ଥା, ତାପରେ ପୁଣି ଆଗକୁ ପୂଜା ଅଛି, ସାହି ପୂଜାରେ ତ ଅନେକ କାମ କରିବାକୁ ପଡେ। ଏସବୁ ଭିତରେ ପଶିଲେ ସେପଟଟା ଆଉ ସମ୍ଭାଳି ପାରିବିନି। ତେଣୁ କହୁଛି ଯେ ଏଇ ଯୁଗଳବନ୍ଦୀର ଯୋଜନାଟା ନହେଲେ ଥାଉ।
ନିଖିଲ, ତମେ ୟାଙ୍କୁ ଜଷ୍ଟ ଟିକେ ବୁଝାଅ ନା, ମାନେ।
ଅଙ୍କଲ, ମୁଁ ତାଙ୍କୁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିସାରିଛି, କିନ୍ତୁ ତାଙ୍କର ଯଦି ଇଚ୍ଛା ନ ହେଉଛି ତାହେଲେ।
ନା ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଶ୍ୟାମା, ଏଇଟା ଇଚ୍ଛା ଅନିଚ୍ଛାର କଥା ନୁହଁ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ରବୀନ୍ଦ୍ର ଦାସ ଜଣେ ଇଣ୍ଟରନ୍ୟାସନାଲ ଷ୍ଟାର, ବହୁତ ବଡ଼ ଗାୟକ। ତମେ ଏଠି ଜଣେ ରିଜନାଲ ସିଙ୍ଗର। ତମେ ଯଦି ତାଙ୍କ ସହିତ ଡୁଏଟ୍ ଗାଇବ, ତମେ ବି ଜଣେ ଇଣ୍ଟରନ୍ୟାସନାଲ ଗାୟିକା ହେଇଯିବ। ତମେ ଦେଶ ବିଦେଶରେ କେତେ ବୁଲି ପାରିବ, ଗୀତ ଗାଇପାରିବ, ଆୱାର୍ଡରେ ବା ପ୍ରାଇଜରେ ତମ ଘର ପୁରିଯିବ। ମୁଁ ଜଷ୍ଟ ସେଇ କଥା କହିବାକୁ ଚାହୁଁଛି।
ଆପଣଙ୍କୁ ତ ମୁଁ ବାରମ୍ବାର କହୁଛି ଯେ ସତରେ ମୋର ଏସବୁ କିଛି ଦରକାର ନାହିଁ। ତା ଛଡ଼ା ମୋ ପରିବାର ହିଁ ମୋ ପାଖରେ ସବୁଠାରୁ ଆଗ। ମୋ ପରିବାରକୁ ଅବହେଳା କରି ମୁଁ କେବେ ହେଲେ ଗୀତ ଗାଇପାରିବିନି। ମୋ ନିଜ ଲୋକମାନଙ୍କର ମୁଁ ଯଦି ସେବା କରିପାରିବି, ସେଇଟା ହିଁ ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର ହବ। ସାନବାବୁ, କହୁଥିଲି ଯେ ଏବେ କିନ୍ତୁ ଆମର ସତରେ ବହୁତ ଡେରି ହେଇଯାଉଛି, ଆମର ଯିବା ଉଚିତ ନୁହେଁ କି? ସେଠି ତ ଆମକୁ ସମସ୍ତେ ଅପେକ୍ଷା କରିଥିବେ।
ଏକଦମ ଠିକ କହିଛ ଶ୍ୟାମା, ମଝିଆ ଭାଇ ଆଉ ବଡ଼ ଭାଇ ସେଠି ଅପେକ୍ଷା କରିଛନ୍ତି। ଅଙ୍କଲ, ଏବେ ଆମେ ଆସୁଛୁ, ଚାଲ।
ନା ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ କହୁଥିଲି ଯେ ଦେଖ ଦେଖ, କାହିଁକି ଜିଦ୍ କରୁଛ କୁହ ତ ଶ୍ୟାମା? ତମକୁ ବାରମ୍ବାର ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ରବିନ ଦାସ ଗୋଟେ ବିଗ୍ ନେମ୍, ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାର। ଆରେ ଅନ୍ୟ ଗାୟକମାନେ ସବୁ ତାଙ୍କ ସହିତ ଗାଇବେ ବୋଲି ଚାନ୍ସ ଖୋଜନ୍ତି, ଆଉ ସେ ନିଜେ ତମକୁ ଆପ୍ରୋଚ୍ କରିଛନ୍ତି। ଶ୍ୟାମା, ତମେ ବୁଝିପାରୁନ ତମ କ୍ୟାରିୟରରେ କେତେ ବଡ଼ କ୍ଷତି ହେଇଯିବ। It's a big loss.
Uncle, ମୁଁ ସବୁ ବୁଝିପାରୁଛି। ମୁଁ ୟାଙ୍କୁ ବୁଝେଇବି। ହୁଏତ ୟାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ ଥିବ। ଠିକ ଅଛି, ଏବେ ଆମେ ତାହେଲେ ଏଠୁ ବାହାରୁଛୁ, କାରଣ ମଝିଆ ଭାଇ ସେଠି ଅପେକ୍ଷା କରିଥିବ। I hope you understand.
ଆଚ୍ଛା ଆଚ୍ଛା, ଯା।
ଚାଲ।
ଆସୁଛି।
ହଁ।
ଏଇ ତ ଆପଣ ଭଲ ହେଇଯାଇଛନ୍ତି। ନର୍ସକୁ କହୁଛି ଆପଣଙ୍କୁ ବ୍ରେକଫାଷ୍ଟ ଖୁଆଇ ଦେଇ ଔଷଧଟା ବି ଖୁଆଇଦବ।
ନା ଡାକ୍ତର ବାବୁ, ମତେ କିଛି ଖାଇବାକୁ ଭଲ ଲାଗୁନି। ମତେ କିଛି ବି ଭଲ ଲାଗୁନି। ମୁଁ ନା ତ କିଛି ବୁଝିପାରୁଛି ନା କାହାକୁ ଚିହ୍ନି ପାରୁଛି। ଆଚ୍ଛା, ଆପଣ କାହିଁକି ବୁଝୁନାହାନ୍ତି ମୋ ସମସ୍ୟାଟା ତ କୁହନ୍ତୁ? ବିଶ୍ୱାସ କରନ୍ତୁ, ମତେ କିଛି ଭଲ ଲାଗୁନି, କିଛି ବି ନୁହଁ।
ଦିଶା,
ଆପଣମାନେ କଥା ହୁଅନ୍ତୁ, ମୁଁ ତା ଭିତରେ ନର୍ସକୁ ବ୍ରେକଫାଷ୍ଟ ଦେବା ପାଇଁ କହିଦଉଛି।
ଦିଶା, ତମେ ଖାଇବନି କାହିଁ କହୁଛ? ନ ଖାଇଲେ ଆହୁରି ୱିକ୍ ହେଇଯିବ, ତମ ଦେହ ଆହୁରି ଖରାପ ହେଇଯିବ।
କିଏ ଆପଣ? ମତେ ଖାଇବାକୁ କହିବାକୁ ଆପଣ କିଏ କୁହନ୍ତୁ ତ? ଆପଣ କାହିଁକି ବାରମ୍ବାର ଏଠାକୁ ଆସୁଛନ୍ତି?
ଦିଶା, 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 ମୁଁ ତମର ହଜବ୍ୟାଣ୍ଡ, ତମେ ମତେ ଚିହ୍ନି ପାରୁନ? ଦିଶା, ମୁଁ ତମ ପାଇଁ ରିହାବରେ ବଣ୍ଡରେ ସାଇନ୍ କରି ଚାଲି ଆସିଲି କେବଳ ମାତ୍ର ତମରି ପାଇଁ, ଆଉ ତମେ ତମ ହଜବ୍ୟାଣ୍ଡକୁ ଚିହ୍ନି ପାରୁନ? ଦିଶା, ଦିଶା, ତମେ ଥରେ ଭଲ କରି ମନେ ପକାଇବାକୁ ଚେଷ୍ଟା କର, ଦେଖିବ ଚିହ୍ନି ପାରିବ। ଟିକେ ମନେ ପକାଇବାକୁ ଚେଷ୍ଟା କର।
ଦରକାର ପଡ଼ିଲେ ଟିକେ ଜୋର କରି ମନେ ପକେଇବାକୁ ହବ ଦିଶା। ଆଉ ତମ ନାଁ ଦିଶା ଚୌଧୁରୀ, ତମେ ହଉଛ ଚୌଧୁରୀ ଘରର ମଝିଆ ବୋହୂ, ମୁଁ ତମର ଦେଢ଼ଶୁର।
ନା ନା ନା, ମୋର କିଛି ବି ମନେ ପଡୁନି। ମୁଁ କିଛି ବି ମନେ ପକେଇ ପାରୁନି, କିଛି ବି ନୁହଁ। ଆପଣମାନେ କାହିଁକି ବୁଝିପାରୁନାହାନ୍ତି? ଗୋଟେ ବଡ ମଣିଷର ହଠାତ୍ କରି ସ୍ମୃତି ଚାଲିଗଲା ପରେ କେତେ ଅଧିକ କଷ୍ଟ ହେଇପାରେ କୁହନ୍ତୁ ତ? ମୋର ସତରେ ମୋର କିଛି ହେଲେ ବି କଥା ମନେ ପଡୁନି।
ମଝିଆ ଆପା, ମୁଁ ଶ୍ୟାମା, ତମର ସାନ ଯା। ଦେଖ ତ ଟିକେ ମନେ ପକେଇ ପାରୁଛ କି ନାହିଁ, ଟିକେ ଚେଷ୍ଟା କରି ଦେଖ ନା। ଆଚ୍ଛା ଆଚ୍ଛା, ଠିକ ଅଛି, ଜୋର କରି କିଛି ମନେ ପକେଇବା ଦରକାର ନାହିଁ। ହଁ ମଝିଆ ଆପା, ଦେଖ, ଡାକ୍ତର ବାବୁ ତ କହିଛନ୍ତି ଯେ ଏଇଟା ସାମୟିକ, କିଛି ଦିନ ପରେ ତମର ସବୁ କଥା ମନେ ପଡିଯିବ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ କିଛି ମନେ ନ ପଡିଛି ସେତେ ଦିନ ତମେ ଆମକୁ ଟିକେ ବିଶ୍ୱାସ କର।
ମୁଁ କାହାକୁ ବି ବିଶ୍ୱାସ କରିପାରୁନି। ଏ ଦେଖନ୍ତୁ ନା, ସିଏ ଆସି ବାରମ୍ବାର କହୁଛନ୍ତି ସେ କୁଆଡେ ମୋର ହଜବେଣ୍ଡ, କିନ୍ତୁ ମୁଁ ତାଙ୍କର ୱାଇଫ ହେଇପାରେ, ମୁଁ ଏଇଟା କଳ୍ପନା ବି କରିପାରୁନି।
ତମେ ମତେ ବିଶ୍ୱାସ କର ମଝିଆ ଆପା, ମୁଁ ତମକୁ ତମ ଘରକୁ ଫେରେଇ ନେଇଯିବି। ହଁ ମଝିଆ ଆପା, ଦେଖିବ ସେ ଘରେ ପାଦ ରଖିବା ପରେ ତମର ସବୁ କଥା ମନେ ପଡିଯିବ, ତମର ସ୍ମୃତି ଶକ୍ତି ଫେରି ଆସିବ। କେତେ ସ୍ମୃତି ଅଛି ସେଇ ଘରେ ତମର। ସେଠିକି ଯିବା ପରେ ତମର କିଛି ମନେ ପଡିବନି, ସେଇଟା କଣ କେବେ ହେଇପାରିବ?
ବଡ ଭାଇ, ହସ୍ପିଟାଲର ସବୁ ଫର୍ମାଲିଟିଜ ପୂରଣ କରିସାରିଛୁ?
ହଁ, ରହ, ମୁଁ ସେଗୁଡ଼ା ସାରିଦେଇ ଆସୁଛି, ତମମାନେ କଥା ହୁଅ।
ଠିକ ଅଛି, ଠିକ ଅଛି।
ଦିଶା, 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 ମୋ କଥା ଟିକେ ଶୁଣ।
ନା।
ବୃନ୍ଦାବନ ବିଳାସିନୀ ରାଇ ଆମର।
ହ୍ୟାଲୋ, ହଁ ସାର୍ କୁହନ୍ତୁ।
କଣ ହେଲା, କଥା ହେଲେ? କେବେ ମିଟ୍ କରେଇବେ ଆମର?
ଇଏ ରବୀନ ବାବୁ, ମୁଁ ତାଙ୍କ ସହିତ କଥା ହେଇଛି, ହେଲେ ରାଜି କରିପାରୁନି।
ପାରୁନି ମାନେ କଣ? ରାଜି କରାନ୍ତୁ।
ନା, ମାନେ ଦେଖନ୍ତୁ, ମୁଁ ଟ୍ରାଏ କରୁଛି, ଟ୍ରାଏ କରୁଛି ମାଇ ଲେଭେଲ ବେଷ୍ଟ, କିନ୍ତୁ ଇନଫ୍ୟାକ୍ଟ ମୁଁ ନା ତାଙ୍କ ହଜବେଣ୍ଡଙ୍କ ସହିତ କଥା ହେଇଛି, ହେଲେ ତାଙ୍କୁ ରାଜି କରେଇ ହଉନି।
ରବୀନ ଦାସ ସହିତ ଗୀତ ଗାଇବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି।
ନା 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 ସାର୍, ଆପଣ ଭୁଲ ଭାବିଛନ୍ତି। ମାନେ ଏସବୁ ନାମ ଯଶ ଖ୍ୟାତି ଏସବୁ ପାଇଁ ସାର୍ ତାଙ୍କର ଏତେଟା ଲୋଭ ନାହିଁ।
ସଂକଳ୍ପ ବାବୁ, ଆପଣ ତାଙ୍କୁ ଟିକେ ବୁଝାନ୍ତୁ। ମୁଁ ତ ମଣିଷ ହିସାବରେ ଏତେ ଖରାପ ନୁହେଁ। ମୁଁ ତ କେବଳ ଦିଟା ଗୀତ ଗାଇବାକୁ ଚାହୁଁଛି ତାଙ୍କ ସହିତ, ଦିଟା ଭଜନ ତାଙ୍କ ସହ ରେକର୍ଡିଂ କରିବାକୁ ଚାହୁଁଛି। ମୁଁ ତ ଆଉ କିଛି ଚାହୁଁନି। ମୁଁ ଜାଣିନି ସିଏ ମୋ ସହିତ ଗୀତ ଗାଇଲେ ଧନ୍ୟ ହେବେ କି ନାହିଁ, ହେଲେ ମୁଁ ତାଙ୍କ ସହିତ ଗୀତ ଗାଇଲେ ଧନ୍ୟ ହେଇଯିବି। ଆପଣ କିଛି ଗୋଟେ କରନ୍ତୁ, ଆପଣ ଟିକେ ବୁଝାନ୍ତୁ ତାଙ୍କୁ।
ନା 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 ସାର୍, ମୁଁ କ'ଣ କହୁଥିଲି କି ଆପଣ ଏତେ ଚିନ୍ତା କରନ୍ତୁନି, ମୁଁ ସବୁ ଠିକ୍ କରିଦେବି। ଆପଣ ଆସନ୍ତୁ ନା, ଆପଣ କୋଲକାତା ଆସନ୍ତୁ, ମୁଁ ସବୁ ଠିକ୍ କରିଦେବି। ହଁ।
ନିଖିଲ, ନିଖିଲ, ତୋ ଭାଉଜ ହାତ ଛଡ଼େଇ ନେଲା। ଚିହ୍ନି ପାରୁନି ମତେ ସେ, ନିଜ ହଜବେଣ୍ଡକୁ ଚିହ୍ନି ପାରୁନି ସେ, ଅଶୋକକୁ ଚିହ୍ନି ପାରୁନି ସେ। ଏବେ ଆମେ କଣ କରିବା?
ସବୁ ଠିକ ହେଇଯିବ, ରହ। Have patience.
ମଝିଆ ଭାଇ, ଆପଣ ଏମିତି ଭାଙ୍ଗି ପଡ଼ନ୍ତୁନି। ଆମେ ସମସ୍ତେ ମିଶି ଆପଣଙ୍କ ମନର କଷ୍ଟକୁ ବୁଝିପାରୁଛୁ। ଆମେ ଆପଣଙ୍କୁ କଥା ଦଉଛୁ ଯେ ଆମେ ମଝିଆ ବାପାଙ୍କୁ ନିଶ୍ଚୟ ଭଲ କରିଦେବୁ, ତାଙ୍କର ସବୁ ସ୍ମୃତି ଶକ୍ତି ଫେରେଇ ଆଣିବୁ ଆମେ। ଶୁଣନ୍ତୁ ନା, ଆମେ ମଝିଆ ବାପାଙ୍କୁ ଘରକୁ ନେଇଯିବା ପରେ ଠିକ୍ ଆଗ ଭଳି ହୋ ହଲ୍ଲା କରି ଖୁସି ମଜା କରିବା, ଠିକ୍ ପୁରୁଣା ଦିନ ପରି। କେତେ ହସ, କେତେ ଆନନ୍ଦ, କେତେ ମଜା କରୁଥିଲେ ଆମେ।
ଆପଣମାନେ ଯେ କଣ ଚାହୁଁଛନ୍ତି, କଣ କରିବାକୁ ଚାହୁଁଛନ୍ତି, କଣ କହିବାକୁ ଚାହୁଁଛନ୍ତି, ମୁଁ କିଛି ହେଲେ ବି ବୁଝିପାରୁନି। ବିଶ୍ୱାସ କରନ୍ତୁ, ମୁଁ କିଛି ବି ବୁଝିପାରୁନି। କୋଉ ପୁରୁଣା ଦିନ, କୋଉ ଆନନ୍ଦର ଦିନ କଥା କହୁଛନ୍ତି ଆପଣମାନେ? ମୋର କିଛି ବି ମନେ ପଡୁନି। ଆଚ୍ଛା, ମୋର ଯଦି କୌଣସି ଦିନ କିଛି ବି ମନେ ନ ପଡେ କଣ ହବ ସେତେବେଳେ? ତାପରେ ତ ମୋର ଲାଇଫଟା ହିଁ ପୁରା ମିନିଂଲେସ୍ ହେଇଯିବ। ମୁଁ ତ ସେତେବେଳେ ସାରା ଜୀବନ ପାଇଁ ଗୋଟେ ବ୍ୟର୍ଥ ମଣିଷ ହେଇ ରହିଯିବି, ବ୍ୟର୍ଥ ମଣିଷ।
ନା ମଝିଆ ବାପା, ଆମେ ସେଇଟା କେବେ ବି ହବାକୁ ଦବା ନାହିଁ। ଜାଣିଛ, ବାବା ଆଜି ସକାଳେ ବିଦେଶର ଡାକ୍ତରଙ୍କ ସହିତ କଥା ହେଇଛନ୍ତି। ଯଦି ସେମିତି କିଛି ଦରକାର ପଡ଼େ ତାହେଲେ ଆମେ ତମକୁ ବିଦେଶକୁ ନେଇ ଚିକିତ୍ସା କରେଇବୁ। ମଝିଆ ବାପା, ମୁଁ ତ ତମକୁ ଦେଖିକି ହିଁ ଅନୁପ୍ରାଣିତ ହୁଏ। ମୁଁ ତ ଗାଁର ଗୋଟେ ସାଧାରଣ ଝିଅ। ଏଇ ଏତେ ବଡ଼ ସହରରେ କେମିତି ଚଳିବାକୁ ପଡ଼େ, କେମିତି ସମସ୍ତଙ୍କ ସହିତ କଥା ହେବାକୁ ପଡ଼େ, ମୁଁ ତ ସେସବୁ ତମରି ପାଖରୁ ହିଁ ଶିଖିଛି, ତମକୁ ଦେଖି ହିଁ ଶିଖିଛି ମଝିଆ ବାପା। ତମ ପାଇଁ ଆମ ସମସ୍ତଙ୍କର ଗର୍ବ ହୁଏ ମଝିଆ ବାପା। ତମେ ଘରକୁ ଫେରି ଚାଲ ନା ମଝିଆ ବାପା, ଦେଖିବ ତମର ସବୁ କଥା ମନେ ପଡ଼ିଯିବ, ସବୁ କିଛି ପୁଣି ଥରେ ଆଗ ପରି ହେଇଯିବ। ତମେ ଜାଣିଛ, ସମସ୍ତେ ତମକୁ ଅଭ୍ୟର୍ଥନା ଜଣେଇବେ ବୋଲି ଅପେକ୍ଷା କରିଛନ୍ତି ଘରେ। ନିଜ ଘରକୁ ଫେରି ଚାଲ ମଝିଆ ବାପା, ନିଜ ଘରକୁ ଫେରି ଚାଲ।
ମୋ ଘର?
ହଁ ମଝିଆ ବାପା, ତମ ଘର, ତମ ନିଜ ଘର।
ମଝିଆ ବୋହୂର ଆସିବା ସମୟ ହେଇଗଲାଣି। ବଡ ବୋହୂ, ଏ ବଡ ବୋହୂ, ଶୀଘ୍ର ଆ। ଆରେ କହୁଥିଲି, ନିଖିଲ ତ ଏବେ ମଝିଆ ବୋହୂକୁ ନେଇକି ଚାଲି ଆସିବ। ସବୁ ସଜାଡି ଦେଇଛୁ ତ? ତା ରୁମ୍ ଠିକ ଅଛି?
ହଁ ମା, ସବୁ ହେଇଯାଇଛି।
ଓ ମା, ତମେ ଜମା ଚିନ୍ତା କରନା। ମୁଁ ଆଉ ବୃନ୍ଦାବନ ଭାଇ, ଏ ବୃନ୍ଦାବନ ଭାଇ କୁହ ନା।
ହଁ, ମୁଁ ଆଉ ବିଜୁଳି ମିଶି ସବୁ ସଜାଡ଼ି ଦେଇଛୁ। ମଝିଆ ବୋଉଙ୍କର କିଛି ଅସୁବିଧା ହବନି।
ଜେଜେମା, ଜେଜେମା, ଆମେ ବି କିନ୍ତୁ ମଝିଆ କାକିଙ୍କ ପାଇଁ ୱେଟ୍ କରି ବସିଛୁ। ମଝିଆ କାକି ମା ଯେମିତି ଆମ ଜନ୍ମଦିନରେ ପାର୍ଟି ଦିଅନ୍ତି, ଆମେ ବି ସେମିତି ମଝିଆ କାକିକୁ ପାର୍ଟି ଦବୁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଦବ, ପାର୍ଟି ଦବ।
ମଝିଆ କାକି ମା କିନ୍ତୁ ସମସ୍ତଙ୍କ ଠାରୁ ବେଶୀ ଇଣ୍ଟେଲିଜେଣ୍ଟ, କହ ଡୋଡୋ। ହଁ ତ, ତମେ ମାନେ ତ କେହି ବି ଜାଣିପାରନି ଜେଜେମା, କିଏ ଡୋଡୋ କିଏ ଦାତନ। ହଁ, ମା ବି ତ ମଝିରେ ମଝିରେ ଭୁଲି ଯାଆନ୍ତି।